ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତର କପାଟପାଣି ଗ୍ରାମରେ ଅସୁବିଧାର ରାସ୍ତା ମରାମତି ପାଇଁ ଗ୍ରାମବାସୀ ନିଜ ନିଜ ଖର୍ଚ୍ଚରେ ଚାନ୍ଦା ଆଦାୟ କରି କାମ ଆରମ୍ଭ କରିଛନ୍ତି। ବର୍ଷା ଋତୁରେ କାଦୁଅ ଓ ପାଣିରେ ଭରିଯାଉଥିବା ବେଳେ ଏହି 3 କିଲୋମିଟର ରାସ୍ତା ଯୋଗୁଁ ଦୈନିକ ଯାତାୟାତ ଏବଂ ରୋଗୀଙ୍କ ହସ୍ପିଟାଲରେ ନେବା ଆଣିବା ପାଇଁ ଅଧିକ ଯନ୍ତ୍ରଣା ଅଧିକ ବଢ଼ିଯାଇଥାଏ। ଗାଁ ଭିତରେ ଆମ୍ବୁଲାନ୍ସ ନ ଯିବାରୁ ଖଟିଆରେ ପ୍ରସୂତି ଓ ରୋଗୀଙ୍କ ବୁହା ହେବାର ଉଦାହରଣ ଏଠାରେ ଦେଖିବାକୁ ମିଳେ। ପ୍ରଶାସନ ଓ ସାଂସଦ ବିଧାୟକଙ୍କଠାରୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ବର୍ଷ ବର୍ଷ ପରେ ମଧ୍ୟ କୌଣସି କାମ ଆରମ୍ଭ ହୋଇନଥିବାରୁ ଗ୍ରାମବାସୀ ନିଜେ ନିଜେ ପଦକ୍ଷେପ ନେଇ ରାସ୍ତା ମରାମତି କରୁଛନ୍ତି। ସେମାନେ ସ୍ପଷ୍ଟ କରିଛନ୍ତି ଯେ ଯଦି ସରକାର ତ୍ୱରିତ ପଦକ୍ଷେପ ନେବେ ନାହିଁ, ତେବେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ। କପାଟପାଣି ଓ ଖିଡ଼ିଙ୍ଗିମାଲ ଗ୍ରାମକୁ ସଂଯୋଗ କରୁଥିବା ଏହି 3 କିଲୋମିଟର ରାସ୍ତା ନିର୍ମାଣ ହେଲେ ସମଗ୍ର ପଞ୍ଚାୟତର ଲୋକେ ଉପକୃତ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ମତବ୍ୟକ୍ତ କରିବା ସହିତ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରାଇଘର ବ୍ଲକର କଂଗ୍ରେସର ଟାଣୁଆ ନେତା ସ୍ୱର ଉତ୍ତୋଳନ କରି ବିଜେପି ସରକାରଙ୍କ ପ୍ରତି ଦୃଢ଼ ଅଭିଯୋଗ କରି ଚେତାବନୀ ଦେଇଛନ୍ତି ଯେ ଏହି ରାସ୍ତାର ସମସ୍ୟା ତ୍ୱରାନ୍ୱିତ ଭାବେ ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ। ଏବେ ଦେଖିବାକୁ ବାକି ରହିଲା କେବେ ଓ କେମିତି ସରକାର ଓ ପ୍ରଶାସନ ଏହି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳର ରାସ୍ତାର ଅବସ୍ଥାରେ ପରିବର୍ତ୍ତନ ଆଣୁଛନ୍ତି।
ଆମେ ଗ୍ରାମବାସୀମାନେ ଗୋଟେ ନିଷ୍ପତ୍ତି ନେଇକରି ହିଁ ଆମେ ଏ କାମ କରୁଛୁ। ଆମେ ସରକାର ପାଖରେ ବାରମ୍ବାର ଜଣାଇଲେ ମଧ୍ୟ ସରକାର ମଧ୍ୟ ଆମର କଥାକୁ ଶୁଣୁନାହାନ୍ତି। ସେଟା ପାଇଁ ବୋଲିକରି ଆମେ ଏ କଥାକୁ ଏମିତି କରୁଛୁ।
ଆମେ ଆରି କିଛି ଉପାୟ ନ କରି ଆମ ନିଜ ନିଜର ପଇସାରେ ଆଦାୟ କରିକି ଆମେ ନିଜେ ମାଟି ପକାଉଛୁ ରାସ୍ତାରେ। ଆଉ ଆମକୁ ମେଡ଼ିକାଲ ଯିବାରେ, ସ୍କୁଲ ପିଲାମାନଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆଜ୍ଞା।
ଟୀକାକରଣ ଦେବା ପାଇଁ ରାସ୍ତା ହେଉନାହିଁ। କେତେ କହିଲୁଣି ସାର୍ଙ୍କୁ ମଧ୍ୟ, ହେଲେ ରାସ୍ତା ହେଉନି।
ଆମେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଘେରିବୁ, ସରକାରକୁ ଅଚଳ କରିବୁ ଆଉ ସରକାର ବିଫଳତାକୁ ନେଇକରି ଜନ ଜନ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ।
ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।